ପୋଲିସ ମାଓବାଦୀ ଗୁଳି ବିନିମୟ। କଳାହାଣ୍ଡି କନ୍ଧମାଳ ଜିଲ୍ଲା ସୀମାନ୍ତ ମଦନପୁର ରାମପୁର ଲୁବେନଗଡ଼ ନିକଟରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ମୁଣ୍ଡାମସ୍କା ଜଙ୍ଗଲରେ ଏହି ଗୁଳି ବିନିମୟ 3 ଦିନ ଧରି ଚାଲିଥିଲା। ଏହି ଗୁଳି ବିନିମୟ ବେଳେ ମାଓ କମାଣ୍ଡର କେଉଁ ଆଡ଼କୁ ଚମ୍ପଟ ମାରିଥିଲା। ସୂଚନା ଅନୁଯାୟୀ, କିଛିଦିନ ହେଲା ଏହି ଅଞ୍ଚଳରେ ସିପିଆଇ ମାଓବାଦୀ କ୍ୟାମ୍ପ କରି ଯୋଜନା କରୁଥିବା ବେଳେ ଏହି କ୍ୟାମ୍ପରେ କେକେବିଏନ୍ ଡିଭିଜନାଲ କମିଟିର ମାଓ କମାଣ୍ଡର ନିଖିଳ, ଅନିଲ ଓ ମମତା ଥିବାର ଖବର ପାଇ ଏସ୍ଓଜି ଓ ଡିବିଏଫ୍ ପକ୍ଷରୁ ମୁଣ୍ଡାମସ୍କା ସଂରକ୍ଷିତ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ ସୁରକ୍ଷାକର୍ମୀ ଓ ମାଓବାଦୀ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ପ୍ରାୟ 25ରୁ 30 ଜଣ ମାଓବାଦୀ ଏହି ଗୁଳି ବିନିମୟରେ ଛତ୍ରଭଙ୍ଗ ଦେଇଥିଲେ। ଏହାସହ ମାଓ କମାଣ୍ଡର ନିଖିଳ, ଅନିଲ ଓ ମମତା ଖସି ପଳାଇଥିବା ପୋଲିସ ସୂଚନା ଦେଇଛି।
ଜୁନ୍ ରାତିରେ ଆମକୁ ଗୋଟେ କନଫିଡେନ୍ସିଆଲ ଖବର ମିଳିଲା। ଏ ଖବର ଉପରେ ଗୋଟେ ଜଏଣ୍ଟ ଅପରେସନ୍ ଲଞ୍ଚ କରିଛି। ଏ ଅପରେସନରେ SOG team, DVF team ଏବଂ CRPF QAT team ମିଳିତ ଜଏଣ୍ଟ ଅପରେସନ୍ ଥା। ये ଅପରେସନ୍ ମୁଣ୍ଡାମାସ୍କା ରିଜର୍ଭ ଫରେଷ୍ଟ ନାପାଡୋଲୁ ଗାଁରେ 23rd ସକାଳ 10:30 11 ଭିତରେ ମାଓମାନଙ୍କ ପୋଲିସ ଫୋର୍ସକୁ ଫାୟାରିଂ ହେଇଯାଇଛି। ମାଓମାନେ ଲାଇଟ୍ ମେସିନ୍ ଗନ୍ ଏବଂ AK-47 ବିଭିନ୍ନ ସୋଫିଷ୍ଟିକେଟେଡ୍ ୱେପନ୍ରେ ଫାୟାର କରିଛି। ଆମେ ପୋଲିସ ଫୋର୍ସ ବି ତାଙ୍କୁ ଫାୟାରିଂକୁ ରିଟାଲିଏଟ୍ କରିକି ହେଭି ଫାୟାରିଂ କରିଛି। ଏ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଡେନ୍ସ ଜଙ୍ଗଲ ଥିଲେ ମୁଣ୍ଡାମାସ୍କା ରିଜର୍ଭ ଫରେଷ୍ଟରେ, ଏ ଜଙ୍ଗଲରେ ମାଓମାନେ ଲୁଚିକି ପଳେଇଗଲେ।
ସର୍ଚ୍ଚ ଅପରେସନ ବେଳେ ଅନେକ ମାଓ ସାମଗ୍ରୀ ଜବତ ହୋଇଥିବା ବେଳେ ମାଓ ପୁସ୍ତକ, ମାଓ ପୋଷ୍ଟର, ଡେଟୋନେଟର, ଜୀବନ୍ତ ଗୁଳି, ବିପୁଳ ପରିମାଣର ଔଷଧ ସମେତ ଖାଦ୍ୟ ସାମଗ୍ରୀ ଜବତ ହୋଇଛି। ସେପଟେ ଏ ଗୁଳି ବିନିମୟରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନାଲ କମିଟିର କମାଣ୍ଡର ନିଖିଳ, ଅନିଲ ଓ ଦଶରୁ ସମେତ ମମତା ଛତ୍ରଭଙ୍ଗ ଦେଇଥିବା ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି। ଏନେଇ ଆଜି କଳାହାଣ୍ଡି ପୋଲିସ ପକ୍ଷରୁ ରିଜର୍ଭ ପୋଲିସ ପଡ଼ିଆରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି SP Abhilash G, CRPF commander Biplab Sarkar, CRPF operation head Prabhat Behera ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଭବାନୀପାଟଣାରୁ ରଶ୍ମି ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।